ନମସ୍କାର, କାମୟାବ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତି ପଥେ ଗ୍ରାମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଆଜି ଆମେ ଆସି ପହଞ୍ଚିଛୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକରେ ରାମପୁର ପଞ୍ଚାୟତ। ଆଜି ଏଇ ଯେଉଁ ରାମପୁର ପଞ୍ଚାୟତରେ ଆମେ ପହଞ୍ଚିଲା ପରେ ଆମେ ଜଣେ ଯୁବକ ସରପଞ୍ଚ ପାଇଛୁ, ଉଦୀୟମାନ ସରପଞ୍ଚ, ଯୁବ ପ୍ରତିଭା, ସମାଜସେବୀ ଗିରିଧାରୀ ସାହୁ ମହୋଦୟ। ତାଙ୍କୁ ଆଜି ପଚାରି ବୁଝିବା, ସେ ତ 2022ରେ ଏଠି ସରପଞ୍ଚ ନୂତନ ଭାବେ ଜୟଯୁକ୍ତ ହେଲେ, ପଞ୍ଚାୟତରେ ବିଭିନ୍ନ ପ୍ରକାର ଦେଇଥିବା ପ୍ରତିଶ୍ରୁତି କେମିତି ଭାବରେ ପାଳନ କରିଛନ୍ତି, ଏଇ ବିଗତ ଦେଢ଼ ବର୍ଷ ଅବସରରେ ସେ ପଞ୍ଚାୟତରେ କ'ଣ କ'ଣ ଡେଭଲପ୍ ୱାର୍କ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଗିରିଧାରୀ ସାହୁଙ୍କୁ ପଚାରି ବୁଝିବା। କାମୟାବ ଟିଭିକି ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର।
ଆମେ ଆପଣଙ୍କୁ ପଚାରି ବୁଝିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ବର୍ଷେ ପୂର୍ତ୍ତି ଅବସରରେ, ଏକ ପ୍ରକାର ଦେଢ଼ ବର୍ଷ ହେଇଗଲାଣି, ଆପଣ ପଞ୍ଚାୟତରେ ଆପଣ କ'ଣ କ'ଣ ସବୁ ପ୍ରଗତି କରିଛନ୍ତି?
ମୁଁ ଶ୍ରୀ ଗିରିଧାରୀ ସାହୁ, ରାମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। 2022 ମସିହା ଇଲେକ୍ସନ୍ ପରେ ବହୁତ ଲୋକଙ୍କୁ ବହୁତ ପ୍ରତିଶ୍ରୁତି ଦିଆହେଇଛି। ତଥାପି ଯଥାସମ୍ଭବ ଯେମିତି ସିସି ରୋଡ଼ କିମ୍ବା ଲୋକଙ୍କର ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ଯଥାସମ୍ଭବ ଆମେ ଲୋକମାନଙ୍କର କିଛି କାର୍ଯ୍ୟ କରିଛୁ। ଏବଂ ଆମର ଏଇଟା ହେଉଛି 2002 ମସିହାରେ ଏଇଟା ରାମକୃଷ୍ଣପୁର ପଞ୍ଚାୟତ ଥିଲା। ତାପରେ 2002 ମସିହାରୁ ଆମର ରାମପୁର ପଞ୍ଚାୟତ ହେଲା। ଆଉ 2002 ମସିହା ପରଠାରୁ ଏ ରାମପୁର ପଞ୍ଚାୟତର ଏହାର ଭୌଗୋଳିକ ସ୍ଥିତି ବହୁତ ଅସୁବିଧା ଥିଲା। ଆମର ମାନ୍ୟବର ବିଧାୟକଙ୍କ ସହଯୋଗରେ ଆମେ ବହୁତ ଆମର ଅଳଉତିରେ କପାଳି ପୋଲ, କୁଣ୍ଡଳାରେ ଏଠି ଶାସନରେ କପାଳି ଏଠି ପୋଲ, ଏଇଭଳି ଭାବରେ ବହୁତ କାର୍ଯ୍ୟ କରିଛୁ। ଆରଡ଼ି ରୋଡ଼ ଏବଂ ରାସ୍ତାଘାଟ ଆଉ ଅଙ୍ଗନବାଡ଼ି ବହୁତ ଗୃହ ଏମିତି କରୁଛୁ, ବହୁତ ଏମିତି କାମ କରିଛୁ, ଯଦ୍ୱାରା କି ଲୋକମାନଙ୍କ ପାଖରେ ଆମେ ବି ପହଞ୍ଚି ପାରିଛୁ।
ସାର୍, ଆପଣଙ୍କର ଯେଉଁ ପଞ୍ଚାୟତରେ ଜନସଂଖ୍ୟା କେତେ ଅଛି ବର୍ତ୍ତମାନ ସୁଦ୍ଧା? ଜନସଂଖ୍ୟା ଅନୁସାରେ CFC target କ'ଣ ଆସୁଛି, SFC target କ'ଣ ଆସୁଛି? ଏକୁ ଆପଣ ନିଜେ ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି ନା ସରକାରଙ୍କ ପ୍ରଶାସନ ଅଧିକାରୀମାନଙ୍କ ଯୋଜନା ଭିତରେ କାମ କରୁଛନ୍ତି?
ଆମର ଏଠି ଆମର ଭୋଟର ହେଉଛନ୍ତି 5400। ଯାହା CFC SFC ଫଣ୍ଡରେ ଆମର ଯାହା ଯୋଜନା ଆମେ ଆମର ଏଠି ଯେଉଁ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବର, ଆମର ଅଛି ନାୟବ ସରପଞ୍ଚ, ସମସ୍ତ ଉପସ୍ଥିତିରେ କେଉଁ ୱାର୍ଡ଼ରେ କ'ଣ ଅସୁବିଧା ସୁବିଧା ଅଛି, ତାଙ୍କୁ କେଉଁ ରାସ୍ତା ଖରାପ ଅଛି, ସେମାନଙ୍କ ଉପସ୍ଥିତିରେ ତାଙ୍କ ପରାମର୍ଶ କ୍ରମେ ଯାହା ଆମେ ସବୁ ପ୍ରତିଶ୍ରୁତି ଦେଇ ସେ କାମଗୁଡ଼ା ସବୁକୁ ଇଏରେ କରୁ। ସମସ୍ତଙ୍କ ପରାମର୍ଶ କ୍ରମେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁଠି କ'ଣ ରାସ୍ତା ହେବ, କେଉଁଠି ମାନେ ଏମିତି କେଉଁଠି ଅଛି ବି ଆମର ବାଉଁଶ ପୋଲ ବି ଏପର୍ଯ୍ୟନ୍ତ ବି ଅଛି। ଆଉ ଏଭଳି ବି ସ୍କୁଲରେ ଅସୁବିଧା ଯାହା ବି ହେଲା ଆମେ ପ୍ରତ୍ୟେକ ସମସ୍ତଙ୍କ ପରାମର୍ଶ ନେଇକି CFC SS ଫଣ୍ଡଟା ଆମେ ସବୁ କାମ କରୁ।
ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଆପଣ ପଞ୍ଚାୟତରେ ଏମିତି ଗୋଟେ ବିରାଟ ବଡ଼ ଅସୁବିଧା ଅଛି, ଯେଉଁଟା ଲୋକମାନେ ହଇରାଣ ହରକତ ହେଉଛନ୍ତି, ଆପଣ ସେଇଟାକୁ ପରିପୂର୍ଣ୍ଣ କଲେ ଲୋକମାନେ ସୁବିଧା ପାଇପାରିବେ ବୋଲି?
ଆମର ଅସୁବିଧା ଥିଲା 2002 ମସିହାରେ ଯେତେବେଳେ ଆମର ପଞ୍ଚାୟତ ରାମପୁର ପଞ୍ଚାୟତ ହେଲା, ସେତେବେଳେ କପାଳି ଓ ଆମର ଏପଟରୁ ରାମପୁର ସାଇଡ଼ରୁ ଅଳଉତିକି ଯିବା ପାଇଁ ପୋଲ ନଥିଲା, ବାଉଁଶ ପୋଲ ଥିଲା। ଆମର କୁଣ୍ଡଳାରୁ ଆମେ ଆସିବା ପାଇଁ ବାଲୁଶାସନକୁ ଏପଟ ଆମର ନଥିଲା, ବାଉଁଶ ପୋଲ ଥିଲା। ଆମେ ଭଦ୍ରକ ବି ଗମନାଗମନ ଅସୁବିଧା ହେଉଥିଲା। ଯାହା ହଉ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ, ଲୁଲୁ ବାବୁଙ୍କ ସାହାଯ୍ୟରେ ଆମେ ଯାହା ବହୁତ ବି ଆମର ସମସ୍ୟାର ସମାଧାନ ହେଇଛି, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ।
ଆପଣ ୱାଟର ସପ୍ଲାଏ ହେଉ ବା ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ ବା ହେଲ୍ଥ ଡିପାର୍ଟମେଣ୍ଟ ହେଉ, ଏ ବାବଦରେ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ ପରିବର୍ତ୍ତନ କରୁଛନ୍ତି? କାହିଁକି ନା ଏଠୁ ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ବହୁତ ଦୂର, ବନ୍ତ ବି ମଧ୍ୟ ବହୁତ ଦୂର। ଆପଣ ଚିକିତ୍ସା ପାଇଁ କ'ଣ କ'ଣ ସବୁ ପରିବର୍ତ୍ତନ କରୁଛନ୍ତି?
ଆମର ଏଠି ରାମପୁର ପଞ୍ଚାୟତରେ ଗୋଟେ ହେଲ୍ଥ ସେଣ୍ଟର ଅଛି। ତଥାପି ଆମର ଏଠି ଯାହା ବି ସାମାନ୍ୟ କିଛି ହେଲେ ଆମର ଏଠି ବି ଯେଉଁ ରହୁଛନ୍ତି, ଯେଉଁ ANM ଅଛନ୍ତି, ଦିଦି ଅଛନ୍ତି, ସେମାନେ ବି ମାନେ ଏଠି ବି ସେ ଘରେ ବି ସେମାନେ ରହୁଛନ୍ତି। ରାତିରେ ଯଦି ଭଲ ସୁବିଧା ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ ଏଠି ବି କରିଦେଉ, ତାପରେ ବି ଆମେ ଏଠି ଭଦ୍ରକ ଲୋକ ଯାଆନ୍ତି। ଆଉ ଆମର ଏଠି ଅଳଉତିରେ ବି ଗୋଟେ ଅଛି, ସେଠି ଗୋଟେ ପାଣି ପାଇଁ ବି ଟାଙ୍କି ଗୋଟେ ଅଛି, ସେଠି ପାଖାପାଖି 1000 ଲିଟର, 1 ଲକ୍ଷ ଲିଟର। ରାମପୁରରେ ବି ଅଛି, କୁଣ୍ଡଳାରେ ବି ଅଛି, ବର୍ତ୍ତମାନ ନୂଆ ବି ତିଆରି ହେଉଛି ରଘୁନାଥପୁରରେ ଅଛି 50,000 ଲିଟର। ଆମର ବାଲୁଅ କାଜିପୋଖରୀ ସେଠି ବି ନୂଆ ବି ଗୋଟେ କହୁଛି ପାଣି ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ, ତଥାପି ବର୍ତ୍ତମାନ ଚାଲିଛି, ଦ୍ରୁତ ଗତିରେ ଚାଲିଛି ବର୍ତ୍ତମାନ। ଏଭଳି ବହୁତ ବି ଯୋଜନା ହେଇଛି, କିଛି ଅସୁବିଧା ନାହିଁ।
ଏଥର ଯେଉଁ ସରକାରଙ୍କର ଗୋଟେ ଯୋଜନା ଆସିଥିଲା, ମୋ ଘର ଯୋଜନା, ଇଏ ମୋ ଘର ଯୋଜନା ଭିତରେ ଆପଣଙ୍କ ପଞ୍ଚାୟତ କ'ଣ କେମିତି ଡେଭଲପ୍ ହେଇଛି ବା କେତେ ଲୋକ ପାଇଛନ୍ତି, କେମିତି ଉପକୃତ ହେଇଛନ୍ତି?
ମୋ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେଉଁଠି ଘରବାଡ଼ି ଖତିଆ ନିଜ ନାଁରେ ଥିବ ତାକୁ ହିଁ ଘର ମିଳିବ। ସମସ୍ତେ ଆମ ସହ ଅନଲାଇନ୍ କରିଛନ୍ତି, ତାକୁ ଲୋକମାନଙ୍କୁ ବି କହିଛି। ବର୍ତ୍ତମାନ ବି ତହସିଲରେ ସଂଶୋଧନ କରାହେଉଛି, ୱାରେସ୍ ସଂଶୋଧନ କରାହେଇଛି। ଯେଉଁମାନଙ୍କର ବାପା ଧର ମରିଯାଇଛି, ସେମାନଙ୍କର ଦୁଇ ତିନି ପୁଅ ଅଛନ୍ତି, ସେମାନଙ୍କ ନାଁରେ ୱାରେସ୍ ସଂଶୋଧନ କରି ତାଙ୍କ ନାଁରେ ପଟ୍ଟା କରାହେଉଛି। ଆମେ ବି ଆମର ଯେଉଁ ବ୍ୟାଙ୍କ ମ୍ୟାନେଜର କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କ, ତାଙ୍କ ସହିତ ବି କଥା ହେଇଛୁ, ତାଙ୍କୁ ବି ଜଣେଇଛୁ ଏ ବିଷୟରେ। ଯେଉଁମାନଙ୍କ ନାଁରେ ଘରବାଡ଼ି ପଟ୍ଟା ସେମାନଙ୍କୁ ନିଶ୍ଚୟ ମୋ ଘର ଦିଆଯିବ।
ଆପଣଙ୍କର ଯେଉଁ 2024 ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, ଏ ସାଧାରଣ ନିର୍ବାଚନରେ ଆପଣ ଯେହେତୁ ପଞ୍ଚାୟତର ମୁଖିଆ, ଆପଣ କ'ଣ ଅନୁଭବ କରୁଛନ୍ତି? ଭୋଟଟା କେଉଁ ଧରଣର ହେବ ବୋଲି ଆଶା କରୁଛନ୍ତି?
ଆମ ପଞ୍ଚାୟତରେ ଯଦି ବି କିଛି ଉନ୍ନତି ହେଇଛି, କେବଳ ଆମର ଏଇ ବିଜୁ ଜନତା ଦଳ କରିଛି। ଆମର ମାନ୍ୟବର ବିଧାୟକ 2002 ମସିହା ଆସିବା ଦିନଠାରୁ ଆମର ସେଇ ବିଧାୟକଙ୍କ ଦ୍ୱାରା ଯାହା ବି ଉନ୍ନତି ହେଇଛି, ସେଇ ବିଧାୟକ ଆମର ସେଇ ବିଜୁ ଜନତା ଦଳ ଆମର ବି ଉନ୍ନତି କରିଛି। ତେଣୁକରି ଆମେ ଲୋକମାନେ ସମସ୍ତେ ଜାଣିଛନ୍ତି, ଭତ୍ତାଟେ ହେଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ତେଣୁକରି ଯାହା ବି କିଛି ହେଉନା କାହିଁକି, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯାହା ଯାହା ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି, ଲୋକମାନେ ସେଥିରେ ଆକୃଷ୍ଟ ହୋଇଛନ୍ତି ସମସ୍ତେ। ବର୍ତ୍ତମାନ ଆମ ରାମପୁର ପଞ୍ଚାୟତରେ 90%, ମୁଁ ଗ୍ୟାରେଣ୍ଟି 90% ଆମର ସେଇ ବିଜୁ ଜନତା ଦଳରେ ସମସ୍ତେ ବି ସେଇଥିରେ ରହିବେ।
ତାହେଲେ ସଭା ଶେଷରେ ପଞ୍ଚାୟତବାସୀକୁ ଆପଣ କ'ଣ ଶୁଭେଚ୍ଛା କହିବେ?
ଦଶହରା ଉପଲକ୍ଷେ ଆମ ରାମପୁର ପଞ୍ଚାୟତ ସବୁ ଗ୍ରାମବାସୀମାନଙ୍କୁ ମୋର ନମସ୍କାର। ଯାହା ହେଉ ତାଙ୍କର ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା, କୃପା।
ଧନ୍ୟବାଦ। ଶୁଣୁଥିଲେ ରାମପୁର ପଞ୍ଚାୟତର ସରପଞ୍ଚ ଗିରିଧାରୀ ସାହୁଙ୍କର ବ୍ୟକ୍ତିତ୍ୱ ହେଉ ବା ରାଜନୈତିକ ସ୍ତରରେ ହେଉ, ପଞ୍ଚାୟତର ବିଭିନ୍ନ ପ୍ରକାର ଡେଭଲପ୍ ମଧ୍ୟ କରିଛନ୍ତି। ଆହୁରି ମଧ୍ୟ ଆଶା ରଖିଛନ୍ତି, ଆସନ୍ତା ତାଙ୍କ ହାତରେ ଥିବା ଆହୁରି 3.5 ବର୍ଷ ସମୟ ଭିତରେ ନିଶ୍ଚିତ ଭାବରେ ପଞ୍ଚାୟତରେ ପ୍ରତିବିମ୍ବକୁ ପରିବର୍ତ୍ତନ କରିବେ। ଏ ବି ତାଙ୍କର ତରିକା ମଧ୍ୟ କରିଚାଲିଛନ୍ତି। ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ସହ ଭଦ୍ରକରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।